ଆରେ ଆରେ, ମୁଁ ତ ଯାହା ଦେଖୁଛି ତୁମେ ତ ବଡ଼ ଅଜବ ଲୋକ। ଆରେ, ମୁଁ କଣ୍ଡିପଦ କହିଦେଲି ବୋଲି ତୁମେ ଯାଉଛ ଜଳରେ ବୁଡ଼ିବା ପାଇଁ? ଶୁଣ ବାଟୋଇ, ତୁମେ ଯଦି ଏତେ କରି କହୁଛ ତାହେଲେ ବସ ମୋ ଡଙ୍ଗାରେ। ମୁଁ ତୁମକୁ ବିନା କଡ଼ିରେ ଏ ଯମୁନା ନଦୀ ପାର କରିଦେବି।
ତୁମେ ସତ କହୁଛ ଭାଇ?
ହଁ।
ମତେ ବିନା କଉଡ଼ିରେ ପାରି କରିଦେବେ?
ବିନା କଡ଼ିରେ ପାର କରିବି।
ନାବିକ ଭାଇ, ଆଉ ଡେରି କରନି।
ହଁ।
ଡେରି କଲେ ଅନ୍ଧାର ହୋଇଯିବ, ମୁଁ ଆଉ ଯାଇପାରିବିନି।
ଆରେ, ତାହେଲେ ବିଳମ୍ବ କାହିଁକି କରୁଛ? ତୁମେ ପରା କହ୍ନେଇଙ୍କ ନିକଟ ଯିବ। ତେଣୁକରି ବିଳମ୍ବ ନ କରି ଶୀଘ୍ର ବସ ମୋ ଡଙ୍ଗାରେ, ଶୀଘ୍ର ବସ।
ଓହୋ, ହେ ଯାହା ବି ହେଉ, ନାବିକ ଭାଇ ଦୟାକରି ଏ ପାରିକୁ ନେଇ ଆସିଲେ। କଣ ହେବ, ସିଏ ସିନା ନେଇ ଆସିଲେ, ହେଲେ ଆଉ ଚାଲିବାକୁ ପାଉନାହିଁ ଶକ୍ତି। ଇଚ୍ଛା ହେଉଛି କିଛି କ୍ଷଣ ବିଶ୍ରାମ କରି ନିଅନ୍ତି, ତାପରେ ଯାଆନ୍ତି। କଣ ହେବ, ଏ ଅନ୍ଧାର କଣ ରହୁଛି? ଏଠି ବସି ପଡ଼ିବି, ତେଣେ ଅନ୍ଧାର ମାଡ଼ି ପଡ଼ିବ, ଆଉ ଯାଇ ହେବନି। ନାଇଁ, ରହିଲେ ହେବନି। କହ୍ନେଇଙ୍କ ନାମ ତୁଣ୍ଡରେ ଧରି ଗୋଟେ ଗୋଟେ ଯିବା, ଯାହା କହ୍ନେଇଙ୍କ ଇଚ୍ଛା।